ନମସ୍କାର, ମୋ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଦହି ବାଇଗଣ ଖାଇବାକୁ ସମସ୍ତଙ୍କୁ ଭଲ ଲାଗେ। ଘରେ ସମସ୍ତେ ଦହି ବାଇଗଣ ବନାନ୍ତି, କିନ୍ତୁ ସମସ୍ତଙ୍କର ବନାଇବାର ତାରିକା ଟିକେ ଟିକେ ଅଲଗା ଥାଏ। ମୁଁ କେମିତି ବନାଏ ଆଜି ସେୟାର କରିବି ଆପଣମାନଙ୍କ ସହିତ। ଟିକେ ଟିକେ ରେସିପିରେ ଚେଞ୍ଜେସ୍ ଆଣିଲେ ତା'ର ଟେଷ୍ଟ ବଦଳିଯାଏ। ଦହି ବାଇଗଣ ବନାଇବା ପାଇଁ ତ ପ୍ରଥମେ ବାଇଗଣ ହିଁ ଦରକାର। ଏଠି ଦେଖିପାରୁଥିବେ, ବାଇଗଣ ପୁରା ଫ୍ରେଶ୍ ଅଛି। ଯେତେବେଳେ ଆପଣ ଦହି ବାଇଗଣ ବନେଇବେ, କଅଁଳିଆ ବାଇଗଣ ନେବେ। ଆଜିର ରେସିପି ଯଦି ଆପଣମାନଙ୍କୁ ଭଲ ଲାଗିବ, ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ଆଉ ଚ୍ୟାନେଲ୍ ଯଦି ଆପଣମାନେ ନୂଆ, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଫାଷ୍ଟ ଦୁଇ ଫାଳ କରିଦେଉଛି। ଆଜି ଡେମ୍ଫ ଥାଇକି କାଟିବି, ପୁରା ଟ୍ରାଡ଼ିସନାଲ୍ ୱେରେ। ବାହାଘରମାନଙ୍କରେ ଯେମିତି ଡେମ୍ଫ ଥାଇକି ବନାଯାଏ ଦହି ବାଇଗଣ, ସେମିତି। ଦେଖନ୍ତୁ, ଗୋଟେ ବାଇଗଣକୁ ଚାରି ଖଣ୍ଡ ମୁଁ କରିଦେଉଛି। ବାଇଗଣକୁ ଆପଣ ବିଲକୁଲ ପତଳା କରିବେନି, ମୋଟା କରିକି କାଟିବେ। ସବୁ ବାଇଗଣକୁ କାଟି ଦେଇଛି ତ ଏବେ ଦେଇଦେବି ଏଥିରେ ହଳଦୀ, ସ୍ୱାଦ ଅନୁସାରେ ଲୁଣ। ଦହିରେ ଆଗକୁ ଲୁଣ ପକାଇବେ, ଦେଖିକି ପକାଇବେ। ଲୁଣ ହଳଦୀ ଦେବା ଦ୍ୱାରା କ'ଣ ହେବ ନା ବାଇଗଣଟା ଅଲଣା ଲାଗିବନି, ଦହିରେ ଖାଇଲା ବେଳେ ଟେଷ୍ଟ ଆସିବ। ତା'ର ଭଲ ଭାବରେ ମିକ୍ସ କଲା ପରେ ଆକୁ ସାଇଡ଼ରେ ରଖିବା। ଏବେ ନେକ୍ସଟ ପ୍ରିପାରେସନ୍ କରିବା। ଏବେ ଦହିରେ ଅଦା, ଲୁଣ, ଚାଟ୍ ମସଲା, ଲଙ୍କାଗୁଣ୍ଡ, ଚିନି। ଚିନି କ'ଣ କରିବ ନା ଖଟାକୁ ବାଲାନ୍ସ କରିବ, ଟେଷ୍ଟ ଭଲ ଆସିବ। ଦହି ଆପଣ ବିଲକୁଲ ବି ଖଟା ନେବେନି, ଖାଇବାକୁ ଭଲ ଲାଗିବନି। ଦହିକୁ ଭଲ ଭାବରେ ଗୋଳାଇବା, ପତଳା କରିବେନି, ଦହିକୁ ମିଡ଼ିୟମରେ ରଖିବେ। ଦହି ରେଡ଼ି ହେଇଗଲା। ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ଆଉ ଚ୍ୟାନେଲରେ ଯଦି ଆପଣମାନେ ନୂଆ, ତେବେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଦହି ବସିକି ଥାଏ ନା, ତାକୁ ଭଲ ଭାବରେ ଫେଣ୍ଟିବେ, ଗୋଳାଇ ପୁରା ଚିକଣ କରିବେ। ଏବେ ଦହି ଆମର ରେଡ଼ି ହେଇଗଲା, ଆକୁ ଅଲଗାରେ ରଖିବା। ଏବେ ଅନ୍ୟ ପ୍ରିପାରେସନ୍ କରିବା। ଏଠି ମୁଁ ପ୍ୟାନ୍ ନେଇଛି, ଏଥିରେ ତେଲ ଦେବା। ତେଲ ଗରମ ହେଇଗଲା ପରେ ମ୍ୟାରିନେଟ୍ କରି ରଖିଥିବା ବାଇଗଣକୁ ଦେବା। 2 ମିନିଟ୍ ପାଇଁ ଘୋଡ଼ାଇ ଦେବା। ଏଠି ଦେଖନ୍ତୁ, 2 ମିନିଟ୍ ପରେ ମୁଁ ଆପଣଙ୍କୁ ଦେଖାଉଛି, ଗୋଟେ ପଟ ସାଇଡ଼୍ ହେଇଯାଇଛି। ସବୁ ବାଇଗଣକୁ ଭଲ ଭାବରେ ଓଲଟାଇ ଦେବା। ପୁଣି କଭର୍ କରିଦେବା 2 ମିନିଟ୍ ପାଇଁ। ଏଠି ବାଇଗଣ ହୋଇଯାଇଛି। ବାଇଗଣକୁ ବେଶୀ ସିଝେଇବେନି। ଏଥର ପ୍ଲେଟ୍କୁ କାଢ଼ିଦେବା ବାଇଗଣ। ଏବେ କରେଇ ନେବା ଫୁଟଣ ପାଇଁ। ଦେଇଦେବା ତେଲ। ଏବେ ପକାଇବା ପଞ୍ଚ ଫୁଟଣ। ପଞ୍ଚ ଫୁଟଣ ଭଲ ଭାବରେ ଫୁଟିଗଲା ପରେ ଏବେ ପକାଇବା ଶୁଖିଲା ଲଙ୍କା। ତାପରେ ପକାଇବା ଭୃସଙ୍ଗ ପତ୍ର। ଭଲ ଭାବରେ ଆକୁ ଭାଜିଲା ପରେ କିଛି ସମୟ 3-4 କୋଲା ଅଦା ପକାଇବେ, ରସୁଣ ପକାଇବେ, ତା ଟେଷ୍ଟ ଅଲଗା ପ୍ରକାର ଆସିବ। ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜକୁ ଚୁନ ଚୁନ କରି କାଟି ପକାନ୍ତୁ। କେହି ପ୍ରାୟ ପକାନ୍ତିନି, ଆପଣ ଥରେ ଟ୍ରାଏ କରନ୍ତୁ, ଦେଖିବେ ବହୁତ ବଢ଼ିଆ ଟେଷ୍ଟ ତା'ର ଆସିବ। ମୁଁ ତ ଟେଷ୍ଟ କରିଛି, ଆପଣ ବି ଟେଷ୍ଟ କରି କମେଣ୍ଟ କରନ୍ତୁ କେମିତି ଲାଗିଲା। ଏବେ ସବୁ ଜିନିଷକୁ ମିଡ଼ିୟମ୍ ଫ୍ଲେମ୍ରେ ରଖିକି ଭାଜି ନେବା। ହାଲକା ହାଲକା ଭାଜିବା। ବ୍ରାଉନ୍ କଲର୍ ଆସିଗଲେ ଏଥିରେ ଷ୍ଟପ୍ କରିଦେବା। ଏଥିରେ କ'ଣ କରିବା ନା ଭାଜିକି ରଖିଥିବା ବାଇଗଣକୁ ପକାଇବା। ବାଇଗଣକୁ ପକାଇଲା ପରେ ଜୋରସେ ଆପଣମାନେ ମିକ୍ସ କରିବେନି, ନହେଲେ ବାଇଗଣ ସବୁ ଫୁଟଣ ସହିତ ଭର୍ତ୍ତା ବନିଯିବ। ବାଇଗଣକୁ ପୁରା ଥଣ୍ଡା କରିଦେବେ। ଦହିରେ ଫୁଟଣ ବାଇଗଣକୁ ପକାଇବା। ଗରମ ଥିଲେ ବିଲକୁଲ ବାଇଗଣକୁ ଦହିରେ ପକାଇବେନି, ଦହି ଛିଡ଼ିଯିବ। ହାଲକା ଟିକେ ମିଶାଇଦେବା। ଏବେ ରେଡ଼ି ହେଇଗଲା ଚଟପଟା ଦହି ବାଇଗଣ। ନିଶ୍ଚୟ ବନାନ୍ତୁ ରେସିପିକୁ ଆଉ କେମିତି ଲାଗିଲା କମେଣ୍ଟ କରନ୍ତୁ। ଆଜିର ରେସିପି ଯଦି ଆପଣମାନଙ୍କୁ ପସନ୍ଦ ଆସିବ, ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ଆଉ ଚ୍ୟାନେଲକୁ ଯଦି ଆପଣମାନେ ନୂଆ, ତେବେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ନିଶ୍ଚୟ ବନାନ୍ତୁ ଘରେ ଓ ଘର ଲୋକମାନଙ୍କୁ ଖୁଆନ୍ତୁ, ବହୁତ ଭଲ ଟେଷ୍ଟ ଆସିବ। ଥରେ ଟ୍ରାଏ କରନ୍ତୁ ପ୍ଲିଜ୍। ପୁଣି ଥରେ ଦେଖା ହେବ ନୂଆ ଭିଡ଼ିଓରେ। ଏତିକିରେ ମୁଁ ରହୁଛି। ଜୟ ଜଗନ୍ନାଥ।